ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ରାଧାବଲ୍ଲଭ ମଠ ଓ ନାରାୟଣ ପୀଠରେ ବହୁଦିନର ବିବାଦକୁ ଆଜି ମଧୁପୁରଗଡ଼ର ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଯୁବ ସାମ୍ବାଦିକ ବିଶ୍ୱପ୍ରକାଶ ଖୁଣ୍ଟିଆ ଓ ଗ୍ରାମବାସୀମାନେ ଏହାର ସମାଧାନ କରିପାରିଛନ୍ତି। ପ୍ରତ୍ୟକ୍ଷ ରାଜଦରବାରର ସମ୍ପତ୍ତି ଅନୁଯାୟୀ ଏଠାରେ ଥିବା ମଠ, ମନ୍ଦିର ଓ ପୀଠରେ ବିକାଶ ହୋଇଥାଏ। କେତେକ ନ୍ୟସ୍ତ ସ୍ୱାର୍ଥବାଦୀ ଗୋଷ୍ଠୀ ଏଥିରେ ହସ୍ତକ୍ଷେପ କରି ଅଯଥା ବିବାଦ ଆଡ଼କୁ ଗ୍ରାମବାସୀଙ୍କୁ ନେଇ ନିଜର ମୁନାଫା ଉଠାଇବାରେ ବ୍ୟସ୍ତ ଥିବାବେଳେ ବିଳମ୍ବରେ ହେଉ ପଛେ ଗ୍ରାମର କିଛି ଯୁବକଙ୍କ ଉଦ୍ୟମ କ୍ରମେ ଏସବୁର ସୁପରିଚାଳନା ପାଇଁ ସୁବନ୍ଦୋବସ୍ତ କରିବାକୁ ମଧୁପୁରର ରାଣୀମାଙ୍କୁ ନିବେଦନ କରିଥିଲେ। ଫଳସ୍ୱରୂପ ସମସ୍ତ ବିବାଦର ଆଶୁ ସମାଧାନ ପାଇଁ ଗ୍ରାମବାସୀମାନେ ସମସ୍ତ କଥାକୁ ତର୍ଜମା କରାଯାଇ ଯୁବ ସାମ୍ବାଦିକ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ମଧ୍ୟସ୍ଥତାରେ ଉଭୟ ରାଣୀ ଓ ସିଂହାପୁର ଗ୍ରାମବାସୀମାନେ ରାଧାବଲ୍ଲଭ ପୀଠରେ ଏକତ୍ର ହୋଇ ସମସ୍ୟାର ସମାଧାନ କରିପାରିଥିଲେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବର୍ତ୍ତମାନ ଯେଉଁ ତିକ୍ତତା ଦେଖାଦେଇଥିଲା ସିଙ୍ଗାପୁରର ମାନେ ମନ୍ଦିରରେ, ଆଜି ତିକ୍ତତା ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଆମେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଉପସ୍ଥିତ ଅଛନ୍ତି ଗଡ଼ମଧୁପୁରର ଯିଏ ରହିଲେ ରାଜଜେମା ବା ରାଣୀମା, ଆମେ ତାଙ୍କ ସିଏ ଆମ ସହିତ ଆଜି ଜଡ଼ିତ ଅଛନ୍ତି। ଗ୍ରାମର କିଛି ବରିଷ୍ଠ ଲୋକ ଅଛନ୍ତି, କିଛି ମୁଖ୍ୟ ଲୋକ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ଯେଉଁ ତିକ୍ତତା ହେଇଥିଲା, ତାଙ୍କର ଆଜି ବୈଠକ ମଧ୍ୟ ହେଲା। ସେ ବୈଠକ ଆମେ ଦେଖିବାକୁ ପାଇଲୁ। ସେ ବୈଠକରେ କ'ଣ ସ୍ଥିର ହେଲା, ଆମେ ସିଧାସଳଖ ଆସନ୍ତୁ ପଚାରି ବୁଝିବା ରାଣୀମାଙ୍କୁ। ରାଣୀମା, ଯେଉଁ ବୈଠକ ଆଜି ହେଲା, ଯେଉଁ ଗୋଟେ କନ୍ଦଳ ଦେଖିବାକୁ ମିଳିଥିଲା ମନ୍ଦିର ପାଇଁ, ସେ ମନ୍ଦିର ପାଇଁ ଯେଉଁ କନ୍ଦଳ ଭିତରେ ଆଜି କ'ଣ ବୈଠକରେ ସ୍ଥିର ହେଲା?
କିଛି ମାସ ଆଗରୁ ବୁଝାମଣା ଅଭାବରେ ଆମର ଏଠି ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା ଏବଂ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା, ଯେଉଁ ସକାଶେ ଆଜି ଆମେ ସମସ୍ତେ ମିଶିକି, ଗ୍ରାମବାସୀମାନେ ମିଶିକି, ବରିଷ୍ଠ ମାନେ ଗାଁର ବରିଷ୍ଠ ଲୋକମାନେ ସବୁ ବସିକି ଆମେ ତାକୁ ଆଲୋଚନା ମାଧ୍ୟମରେ ଆମେ ତାକୁ ସର୍ଟ ଆଉଟ୍ କରିଛୁ ଏବଂ ବୁଝାମଣା ଯାହା ଥିଲା ସେଗୁଡ଼ାକୁ ଆମେ ଆଜି କଥାବାର୍ତ୍ତା ମାଧ୍ୟମରେ ତାକୁ ସର୍ଟ ଆଉଟ୍ କରିକି ଆଗାମୀ ଦିନରେ ଠାକୁରଙ୍କର ପରିଚାଳନା, ମନ୍ଦିର ମାନେ ଠାକୁର ନାରାୟଣ ଗୋସାଇଙ୍କର ପୂଜା ଏବଂ ସବୁ ଠାକୁରଙ୍କର ଅନୁଷ୍ଠାନଟା କେମିତି ଆଗକୁ ବଢ଼ିବ, କେମିତି କ'ଣ ପୂଜା ହେବ, ସେଇ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଗ୍ରାମବାସୀଙ୍କର ଆଉ ଆମର ମିଳିତ ଉଦ୍ୟମରେ ଏଟାକୁ ଆମେ ଆଗକୁ ବଢ଼େଇବୁ। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି କି ଏଇ ପ୍ରକାରର ଡିଷ୍ଟର୍ବାନ୍ସ ଆଉ ଆମକୁ ଦେଖିବାକୁ ମିଳିବନି।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଆମକୁ ରାଣୀମା। ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ। ବର୍ତ୍ତମାନ ଯେଉଁପରି ଭାବରେ ମାନେ ପୂର୍ବ ଦିନରେ, ବିଗତ ଦିନରେ ଯେଉଁ କନ୍ଦଳ ଲାଗି ରହିଥିଲା, ଏ ମନ୍ଦିରକୁ ନେଇ ବିବାଦ ଲାଗି ରହିଥିଲା, ସେ ବିବାଦ ଆଜି ଏକ ପ୍ରକାର ଦୂର ହେଇଛି ବୋଲି ଆମେ କହିପାରିବା। ଆମ ସାଙ୍ଗରେ ଗ୍ରାମର ଜଣେ ଭାଇ ଅଛନ୍ତି, ବରିଷ୍ଠ ଲୋକ। ଯେଉଁ ଆଜି ବୈଠକ ଆପଣଙ୍କର ହେଲା, ଏ ବୈଠକରେ କ'ଣ ମାନେ ରାଣୀମାଙ୍କ ଉପସ୍ଥିତିରେ, ଆପଣ ଗ୍ରାମବାସୀଙ୍କ ଉପସ୍ଥିତିରେ କ'ଣ ସବୁ ସମାଧାନ ହେଲା?
ଆମେ ଯାହା ଆଶା କରୁଥିଲୁ ରାଣୀମାଙ୍କ ଠାରୁ, ତାଠାରୁ ଅଧିକ ଆଜି କିଛି ପାଇଯାଇଛୁ। କ'ଣ ପାଇଛୁ ନା, ଆମେ ଯେଉଁ ତିକ୍ତତା ଥିଲା, ଆମ ଗାଁ ଲୋକ ଆଜି ରାଣୀମାଙ୍କୁ ଯେ ସଫା ସଫା କହିଲେ, ଆପଣଙ୍କର ସିଂହାପୁରର ରାଜଧାନୀ ହେଉଛି, ଗଡ଼ମଧୁପୁର ରାଜଧାନୀ ହେଉଛି ସିଂହାପୁର। ଯେହେତୁ ଏ ଚାରିଖଣ୍ଡ ମଠ ଏଠି ଅଛି, ପାଖାପାଖି ଚାରିଖଣ୍ଡ ମଠ, ସବୁ ମଠ ମନ୍ଦିର ଉନ୍ନତି ହେଇଛି, କିନ୍ତୁ ସିଂହାପୁର ହେଇପାରିନି। ରାଣୀମା ନିଜେ ଆଜି ଦେଖିଲେ, ଯେଉଁ ଚଉୁରାଟା ପାଇଁ ସେମାନେ କହୁଥିଲେ ଖଳପତି ଲୋକ ଏଟା ହେଉଛି କ୍ଲବ୍ ଘର, ରାଣୀମା ନିଜେ ଦେଖି ମନ ଦୁଃଖ କଲେ ଯେ ପ୍ରକୃତରେ ଏଇଟା ଚଉୁରା, ଏଇଟା ହେବାର ଥିଲା, କିନ୍ତୁ କରେଇ ଦିଆହେଲାନି। ସେ ବାଟକୁ ଆଉ ଯାଉନି। ଜିନିଷ ହେଉଛି ରାଣୀମା ନିଜେ ସହମତି କଲେ, ଯାହା ଉନ୍ନତିମୂଳକ କାମ ହେବାର ଅଛି ଖୁବ୍ ଶୀଘ୍ର ହେବ। ଆଉ ରାଣୀମାଙ୍କର ଯେହେତୁ ଟିକେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, 30 ତାରିଖ ପରେ ପୁଣି ବୈଠକ ହେବ। ମଠ ମନ୍ଦିର ଯେଉଁ ସୁନା ଅଳଙ୍କାର ଯାହା ଅଛି ତାକୁ ବି ହ୍ୟାଣ୍ଡ ଓଭର ରାଣୀମା ନିଜେ କରିବେ। ଆଉ ସଫା ସଫା କଥା, ରାଣୀମା ଆଉ ରାଜପଣ୍ଡିତ ପୁରୋହିତ ଯିଏ ଅଛନ୍ତି ତାଙ୍କ ହେଫାଜତରେ ସବୁକିଛି କାମ କରିବେ। ଆମର ଗ୍ରାମର ଜଣେ ଭାଇ ଯେ ଗିରିଜା ଶଙ୍କର ନାୟକ, ତାଙ୍କ ମାନେ ମାଧ୍ୟମରେ ଆମେ ସବୁ ଏକ ଏକ ରହିବା। ମନାନ୍ତର ମତାନ୍ତର ଅଲଗା କଥା। ତେଣୁ ଜିନିଷ ହେଉଛି ଗାଁର ସଫା କଥା, ଗାଁ ମନ୍ଦିର ସଫା, ଗାଁର ଉନ୍ନତି ହେବ। ଆଉ ଯେଉଁ 4-5 ଜଣ ଖଳପ୍ରକୃତି ଲୋକ ଗାଁରେ ଅଛନ୍ତି, ଆମେ ନିବେଦନ କରିବୁ ଯେ ରାଣୀମାଙ୍କୁ ତାଙ୍କର ଟିକେ ଦୂରେଇ ରହିବେ, କାରଣ ସେମାନେ କାହାକୁ ବି ମାନିବା ପାଇଁ କୌଣସି କଥାକୁ ମାନିବେନି। ଭଲକୁ ଖରାପ କରିଦେବେ, ଖରାପକୁ ଭଲ କରିବେ, ଯାହା ଆଜି ଘଟଣା ଘଟିଛି। କିନ୍ତୁ ଆମେ ଯାହା ରାଣୀମାଙ୍କଠାରୁ ଆଶା କରିଥିଲୁ ତାଠୁ ଅଧିକ ଆମେ ପାଇଛୁ।
ଆମକୁ ରଖୁଥିଲେ ଗ୍ରାମର ଯୁବକମାନେ। ଆମେ ମାନେ ପରିଶେଷରେ ମାନେ ପଚାରି ବୁଝିବା, ମନ୍ଦିର ପୂଜା ରହିଲେ ମାନେ ବରିଷ୍ଠ ସଦସ୍ୟ, ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା ଗିରିଜା ବାବୁ, ଆଜି ଯେଉଁ ରାଣୀମା ଯେଉଁ ପ୍ରସ୍ତାବ ଦେଲେ, ମାନେ ତା ଉପରେ ଆପଣମାନଙ୍କ ଯେଉଁ ପିଲାମାନେ ଆଜି ସବୁ ଉତ୍ତ୍ୟକ୍ତ ହେଇଥିଲେ, ମାନେ କିଛି ଖୁସି ଅଛନ୍ତି ନା ତା ଭିତରେ ଆହୁରି କିଛି ମାନେ ବିବାଦ ଆଗାମୀ ଦିନରେ ଲାଗି ରହିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ଯେତିକି ଅନୁଭବ କରିଛି, ଯାହା ହଉ ଆଜି ରାଣୀମା ଆସିବା ପରେ ଆମ ଗ୍ରାମର ବହୁତ ଲୋକ ଆଜି ଏଠି ଉପସ୍ଥିତ ରହିଥିଲେ, ତାଙ୍କ ବିଚାର ବି ଶୁଣିଛନ୍ତି। ସମସ୍ତଙ୍କର ଗୋଟେ ଖୁସିର ବାତାବରଣ ତିଆରି ହେଇଛି। ଯାହା ହଉ, ସମସ୍ତଙ୍କର ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ଆମ ଗାଁର କିଛି ନିଶ୍ଚିନ୍ତ ଭାବରେ ଆମ ମଠ ମନ୍ଦିରର ଉନ୍ନତି ହେବ। ଆଉ ଏଠି ଯେହେତୁ ସେ ତାଙ୍କ କହିବା ଅନୁସାରେ ଆମ ଗଡ଼ମଧୁପୁରର ରାଜଧାନୀ ସିଂହାପୁର, ଏ ସିଂହାପୁରକୁ ସେ ସିଂହାପୁର ହିସାବରେ, ଗୋଟେ ବଡ଼ ସିଂହାପୁର ହିସାବରେ ସେ ପରିଚାଳିତ କରି ଦେଖେଇଦେବେ ଯେ ଆକ୍ଚୁଆଲି ସିଂହାପୁର କେଉଁଠି। ସେ ସେଇ ହିସାବରେ ଗୋଟେ ଡେଭଲପମେଣ୍ଟ ତିଆରି କରାଇବେ। ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବୁ। ମୋର ଏତିକି ଆଶା, ସେ ଆଗାମୀ ଦିନରେ ଏମିତି ଆମକୁ ସବୁବେଳେ ଆଶା ଦେଇ ଆମ ସହିତ ରହି କାମ କରିବା ପାଇଁ ସହଯୋଗ କରନ୍ତୁ।
ଆମେ ଚେତନା ଏକ୍ସପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଯେଉଁ ଭାବରେ ମାନେ ମନ ଖୁସି ଅଛି ଲୋକମାନଙ୍କର, ଯେଉଁ ଦୀର୍ଘ ଦିନର ଯେଉଁ ମାନେ ଥିଲା ସମସ୍ୟା, ତାର ଆଜି ଅନ୍ତ ଘଟିଛି ବୋଲି ଆମେ ଏକ ପ୍ରକାର କହିପାରିବା। ଆଗାମୀ ଦେଖାଯାଉ ଆଗାମୀ ଦିନରେ ଏହିପରି ଭାବରେ ମାନେ କେଉଁ ପ୍ରକାର ମନ୍ଦିରକୁ ପରିଚାଳନା କରାଯାଉଛି। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।